ଦେଶୀ ଘିଅ ବିକ୍ରି କରି ପୁଣି ମାସକୁ 20 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଜଣେ ମହିଳା। କରୋନା ସମୟରେ ଘରର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା, ହେଲେ ନିଜର ଧୈର୍ଯ୍ୟ ଶକ୍ତିକୁ ହରାଇ ନଥିଲେ। ନିଜ ଘରେ ପାରମ୍ପରିକ ଉପାୟରେ ପ୍ରସ୍ତୁତ କରିଥିଲେ ଦେଶୀ ଘିଅ। ଆଉ ଘରେ ଦେଶୀ ଘିଅ ତିଆରି କରି ରୋଜଗାରର ପନ୍ଥା ବାଛି ନେଇଥିଲେ। ମୁମ୍ବାଇ ଥାନେର 50 ବର୍ଷୀୟ କମଲଜିତ କୌର ନାମକ ଏହି ମହିଳା ନିଜ ପରିବାର ସହ ମିଶି ଏବେ ଦେଶୀ ଘିଅ ତିଆରି କରି କେବଳ ଭାରତ ନୁହେଁ, ପୋଲାଣ୍ଡକୁ ବି ସପ୍ଲାଏ କରୁଛନ୍ତି। ସେ ତାଙ୍କ ପ୍ରଡକ୍ଟର ନାଁ ମଧ୍ୟ ରଖିଛନ୍ତି କିମୁସ୍ କିଚେନ୍ ଘି। ମାସକୁ ପ୍ରାୟ 45 ବୋତଲ ଘିଅର ଅର୍ଡର ସେ ରଖୁଛନ୍ତି। ତାଙ୍କୁ ଏହି କାମରେ ତାଙ୍କ ସ୍ୱାମୀ ଏବଂ ପୁଅ ସାହାଯ୍ୟ କରିଥାନ୍ତି। କମଲଜିତଙ୍କ ଘର ଲୁଧିଆନାର ଏକ ଗାଁରେ। ତାଙ୍କ ଘରେ ଗୁଆ ଘିଅ, ଦହି, ପନିର ସବୁ ତିଆରି ହେଉଥିଲା। ଛୁଆବେଳୁ ସେ ପାରମ୍ପରିକ ଉପାୟରେ ଘରେ ଘିଅ ତିଆରି କରିବା ଶିଖିଥିଲେ, ଅର୍ଥାତ୍ ଦହିକୁ ଘାଣ୍ଟି ସେଥିରୁ ଲହୁଣୀ ବାହାର କରି ଘିଅ ପ୍ରସ୍ତୁତ କରିବା। ତେବେ ବାହାଘର ପରେ ସେ ମୁମ୍ବାଇ ଚାଲି ଆସିଥିଲେ। ଆଉ ବେଳେବେଳେ ସେ ଘରେ ମଧ୍ୟ ନିଜର ଘିଅ ପ୍ରସ୍ତୁତ କରନ୍ତି। କରୋନାରେ ଆର୍ଥିକ ସ୍ଥିତି ଖରାପ ହେଲା ପରେ ତାଙ୍କ ପୁଅ ତାଙ୍କୁ କହିଥିଲେ ଯେ ଘରେ ଘିଅ ତିଆରି କରି ବିଜନେସ୍ ଆରମ୍ଭ କରିବା ପାଇଁ। ସେବେଠୁ ପରିବାରର ସମସ୍ତେ ମିଶି ଘିଅ ତିଆରି କରି ଏଭଳି ବିକ୍ରି କରୁଛନ୍ତି। ଆଉ ମାସକୁ ପୁଣି 20 ଲକ୍ଷ ଟଙ୍କା ଯାଏଁ ରୋଜଗାର କରିପାରୁଛନ୍ତି। ତେଣୁ ଆମେ ମଧ୍ୟ କହିବୁ, ଜୀବନରେ କିଛି ବି ଖରାପ ସମୟ ଆସିଲେ ଧୈର୍ଯ୍ୟହରା ନ ହୋଇ ନିଜର କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ସଫଳତା ପାଇପାରିବେ। Bureau report, Odisha Bhaskar.